ମୁଁ କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡାମ ତ ବିକଳରେ ଚାରି ପାଞ୍ଚ ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡାମ ତ ବିକଳରେ ଚାରି ପାଞ୍ଚ ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଦେଖା ହେଲା, ବହୁତ ଖୁସି ଅଛି ମୁଁ। ଆଗକୁ ବି ମୁଁ ଆଶା କରେ ମୋତେ ଆଉ ଥରେ ଦେଖା ସୁଯୋଗ ମିଳିବ ଦେଖା ହେବା ପାଇଁ। ଆଉ ମୁଁ ବହୁତ ଖୁସି ଅଛି।
ଭାଇ ଯେମିତି କହୁଥିଲେ ଆପଣ ରାଜନୀତିକି ଆସିବେ ବୋଲି, ଆପଣ
ନାଇଁ, ଏବେ ତ ମୋର ସେମିତି ଦେଖା କରିପାରିବି ନବୀନ ପଟ୍ଟନାୟକଙ୍କୁ ଏମିତି ଇନ୍ ପର୍ସନ୍। ଆଉ ମୁଁ ଧନ୍ୟବାଦ ଦେବି।
ମତେ ବହୁତ ବହୁତ thank you.
ତାଙ୍କ ପାଇଁ ଆଜି ମୁଁ ଦେଖା କରିପାରିଲି, ମୁଁ ବହୁତ ଖୁସି ଅଛି।
ପ୍ଲାନିଂ କାହାର ଥିଲା?
ନାଇଁ, ଦୁଇ ଜଣଙ୍କର ଇଚ୍ଛା ଥିଲା। ବହୁତ ବହୁତ ଇଚ୍ଛା ଥିଲା ଯେ ଭଗବାନଙ୍କୁ ମୁଣ୍ଡିଆ ମାରିଲା ପରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରୁ, କାହିଁକିନା ମା ବାପାଙ୍କୁ ତ ମୁଣ୍ଡିଆ ମାରୁଛୁ 7 ଦିନ ହେଲାଣି ସମସ୍ତେ ଘର ଭିତରେ ସମସ୍ତେ ଯେଉଁମାନେ ଗୁରୁଜନ ଅଛନ୍ତି।
ଦୁଇ ଜଣଙ୍କର ଇଚ୍ଛା
କିନ୍ତୁ ବହୁତ ଅନ୍ତରୁ ଇଚ୍ଛା ଥିଲା ଯେ ଯେମିତି ହିଁ ସବୁ କର୍ମ ଆଉ ପୂଜା ସବୁ ସରିବ, ପ୍ରଥମେ ଯାଇକି ଶ୍ରୀ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବି। ଆଉ ସିଏ ବି ଆସେମ୍ବଲିରୁ ଫେରିଛନ୍ତି। ଆଉ ମୋତେ ମାନେ ଅପେକ୍ଷା ଟାଇପ୍ର ଥିଲା ଯେ ମନ୍ମଥ ରୋଜାଲିନ ଆସିଲେ ନା ନାହିଁ। ତ ମୁଁ ଜଷ୍ଟ ପହଞ୍ଚି, ସିଏ ବି ଖୋଜୁଛନ୍ତି। ମାନେ କି ସଂଯୋଗ! ବହୁତ ଖୁସି, ଅନ୍ତରୁ ବହୁତ ଖୁସି। ଏମିତି ସମୟ ସମସ୍ତଙ୍କ ଜୀବନରେ ଆସେ ନାହିଁ।
ଅଲଗା ଆଉ ପ୍ଲାନ୍ କ'ଣ ଅଛି ଯିବା?
ଆଜି ଆମର
ଅଲଗା ଅଲଗା ବାହାରକୁ ଯିବା?
ନାଇଁ, ଏଇନେ ଫିଲହାଲ ତ ନାହିଁ। ଏଇନେ ଆମେ ସମସ୍ତେ ପୁରୀ ଟିକେ ଯିବୁ, ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିବୁ। ଆଉ ତାପରେ କିଛି ଗୁରୁଜନ ମାନେ ଯେଉଁମାନେ ଆସିପାରିନଥିଲେ, ତାଙ୍କୁ ଟିକେ ତାଙ୍କ ଘରକୁ ଯାଇକି ତାଙ୍କର ଆଶୀର୍ବାଦ ନେବୁ। ଏଇଭଳି ପ୍ଲାନ୍ ଅଛି। ଆଉ ଯାହା ବି ପ୍ଲାନ୍ ହେବ, ଓଡ଼ିଶା ମାଟିରେ ହେବ। ଆଉ ବ୍ୟକ୍ତି ବିଶେଷ ସବୁ କୁଆଡ଼େ କୁଆଡ଼େ ପ୍ଲାନ୍ କରୁଛନ୍ତି, କିନ୍ତୁ ଓଡ଼ିଶା ଗୌରବ ବଞ୍ଚାଇବା ପାଇଁକି ଆମେ ଓଡ଼ିଶା ଭିତରେ ହିଁ ସମୟ ବିତେଇବୁ, ଓଡ଼ିଶାକୁ ବୁଲିବାକୁ ଚେଷ୍ଟା କରିବୁ। ନାଇଁ, ଦେଖନ୍ତୁ, ଏଇଟା ତ କିଛି ଲୁଚା ଛୁପା ନୁହଁ। ମୋର ପ୍ରଥମ ବାହାଘରଟା ଟିକେ ମାନେ ଯାହା ବି ମୋର ତ୍ରୁଟି ସକାଶେ ହଉ, ଯେଉଁ ବି ସିଚୁଏସନ୍ ପାଇଁ ସେଇଟା ମାନେ ବ୍ରେକ୍ ହେଇଗଲା, ମାନେ ଯାହାକୁ କୁହନ୍ତି ସେଇଟା ଠିକ୍ ସେ ଗଲା ନାହିଁ। ଆପସରେ ବସିକି ଆମେମାନେ ସମାଧାନ କରିକି ଆମେ ଯାହା ବି ତାର ନିୟମ ହିସାବରେ, ଯାହା ବି ଜୁଡ଼ିସିଆରୀର ପ୍ରୋସିଜର ଅଛି, ଫଲୋ କରିକି ଆମେ ଅଲଗା ହେଲୁ। ମାନେ ପୁରା ଯେମିତି ପ୍ରଥମ ଥର ଯେମିତି ବାହା ହୁଅନ୍ତି, ପୁରା ଢୋଲ ବାଜା ନେଇ, ମୋତେ ଲାଗିଲା ସେଇଟା ଠିକ୍ ହେବନି, ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବନି। ଆଉ ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ପ୍ରଥମ ଥରରେ ହିଁ ଖୁସିରେ ସଂସାର ବଢ଼େଇବାକୁ। ମୋତେ ଭଗବାନ ଶ୍ରୀ ଜଗନ୍ନାଥ କି ଲିଙ୍ଗରାଜ ମୋତେ ଗୋଟେ ଦେଇଛନ୍ତି, ସୁଯୋଗ ଦେଲେ ଯେ ନାଇଁ, ତୁ ମିଷ୍ଟେକ୍ ହେଇପାରେ ତ ହେଇଛି, ତ ଗୋଟେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ତ ମୁଁ ଭାବିଲି ସେକେଣ୍ଡ ଚାନ୍ସଟାକୁ ପରିବାର ଭିତରେ ସୀମିତ ରଖିବା, ପରିବାର ସେଥିରେ ରହିକି ଏ ସମୟଟାକୁ, ଏଇ ଯେଉଁ ନୂଆ ଜୀବନଟାକୁ ଆଉଥରେ ଆରମ୍ଭ କରିବା। ଆଉ ବହୁତ ଖୁସି ରହିଲା, ବହୁତ ଡିସିସନଟା ବହୁତ ବଢ଼ିଆ ରହିଲା। ଆଉ ମୁଁ ଜାଣିଛି କିଛି ମିଡ଼ିଆ ଭାଇମାନେ କି ମୋର ଯେଉଁମାନେ ଭଲ ପାଆନ୍ତି ମୋତେ ବହୁତ ଅଧିକା, ସେମାନେ ଟିକେ ଭାବିଥିବେ ଯେ ଏମିତି କାହିଁକି ବାହାରିଲେ। କିନ୍ତୁ ଆମେ ଗୁହାରି ମୁଣ୍ଡିଆ ମାରିଦେବା ଶ୍ରୀ ଜଗନ୍ନାଥଙ୍କୁ ଆଉ ଲିଙ୍ଗରାଜଙ୍କୁ, ଆଉ ବାହାଘର କାର୍ଯ୍ୟ ଆରମ୍ଭ କରିବା। ତ ସେଇ ସକାଶେ ଆପଣଙ୍କୁ ଲାଗୁଥିବ ଯେ ଏଇଟା ସରପ୍ରାଇଜ୍। ସରପ୍ରାଇଜ୍ କିଛି ନଥିଲା। ବହୁତ ଆଗରୁ, ମାନେ ମାସେ ଖଣ୍ଡେ ହେବ ପ୍ଲାନିଂ ଥିଲା। ଚାହୁଁଥିଲୁ ଘର ଭିତରେ ଘର କଥା ରହୁ, ବିଶେଷ କାହାକୁ ନ ଇନଭଲ୍ଭ କରିକି ଏ ଯେଉଁ ସୁନ୍ଦର ସମୟଟା ଯେଉଁ ପୁଣି ମୋ ଜୀବନରେ ଆସିଛି କି ରୋଜାଲିନଙ୍କ ଜୀବନରେ ଆସିଛି, ମୁଁ ଚାହୁଁଥିଲୁ ଯେ କେହି ଆପଣ ଯେତେ ଚେଷ୍ଟା କରିନିଅନ୍ତୁ, ହେଲା ନାହିଁ। ତ ମିଡ଼ିଆ ଭାଇମାନେ ଆସିଲେ, କିଛି ନାହିଁ, ସେଇଟା ତ ଏମିତି ବି ଆସିଥାନ୍ତା, ତା ପରଦିନ ଆସିଥାନ୍ତା, ସେଇଦିନ ରାତିରେ ଆସିଗଲା। ଧନ୍ୟବାଦ। ଆଉ ଆପଣମାନେ ସବୁ ମିଡ଼ିଆ ମାନେ ଯେଉଁମାନେ ଦଳର
ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ପଖାଳ ଭାତ ହଉ, ଭଜା ହଉ, ମାଛ ଭଜା। ଆଉ ମୁଁ ତାଙ୍କ ପାଇଁ ଚିକେନ୍ ବନେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୋ ପାଇଁ ଫୁଲ ତୋଡ଼ା ଦେଇଥିଲେ ଆଉ ଭଜା ବି ବନେଇଥିଲି। ତାଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ। ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କ ମନପସନ୍ଦ ଖାଇବା ବନେଇ।
ସେ ଜାଣିଥିଲେ ଆପଣ?
ହଁ, ଜାଣିଥିଲି ଯେ କୁକ୍ ଅଛନ୍ତି, କିନ୍ତୁ ଚିକେନ୍ ନିଜେ ବନେଇକି ଦେଇଥିଲି।
ଖାଇକି କ'ଣ କହିଲେ?
କହିଲେ ବହୁତ ଭଲ ହେଇଛି, ଗୋଟେ ଫୁଲ ତୋଡ଼ା ବି ଦେଲେ ଆଣିକି।
ଚିକେନ।
ପ୍ରଶଂସା ମଧ୍ୟ ବହୁତ କରିଛନ୍ତି। କ'ଣ କହିବେ? କ'ଣ ଏମିତି ଆପଣ ଦେଖିଲେ ରୋଜାଲିନରେ ଯେ ଆପଣ ପ୍ରଶଂସା ଏତେ କରୁଛନ୍ତି?
ମେ ବି ତାଙ୍କୁ ଯେଉଁ ଖାଇବା ବନେଇକି ଦେଲି, ଆଉ ତାଙ୍କ ବହୁତ ଭଲ ସେ କଥାବାର୍ତ୍ତା କରନ୍ତି। ଆଉ ଘରେ ରହିଲେ ମାହୋଲ ବହୁତ ଭଲ ରୁହେ, ଖୁସି ମଜାକ ରୁହେ।
ମନ୍ମଥ ଭଳିଆ ହଜବେଣ୍ଡ ପାଇକି, ମନ୍ମଥ ଭାଇଙ୍କ ଭଳିଆ କେତେ ଖୁସି ଅଛନ୍ତି, କେତେ ଲକି ଫିଲ୍ କରୁଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି ମୁଁ। ଆଉ ମୁଁ ଲକି ହେଇଥିବି ମେ ବି, ସେଥିପାଇଁ ଆମ ଦୁଇ ଜଣଙ୍କର ଏଇ ପ୍ରସ୍ତାବ ଆସିକି ଏମିତି ବାହାଘର ହେଇଛି।
ବହୁତ ଖୁସି ଅଛି।
କେମିତି କ'ଣ ମ୍ୟାରେଜ ହେଇଥିଲା ଆପଣଙ୍କର, ଆରେଞ୍ଜ ନା ଲଭ୍, କେମିତି ହେଇଥିଲା?
ଆରେଞ୍ଜ କମ୍ ଲଭ୍ କହିପାରିବେ।
Arrange marriage.
ହଁ।
ଫାଷ୍ଟ ଦେଖାରେ ଆପଣ ତ କ'ଣ ଭାବିଥିଲେ ମନ୍ମଥକୁ ନେଇକି?
ଟିକେ ସେ ଇନିସିଆଲି ମୋତେ ଟିକେ ମାନେ ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଇନିସିଆଲି ଟିକେ ଡାଉଟ୍ ଥିଲା, ବଟ୍ ତାଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଲୋକ ଜଣେ, ଆଉ ସବୁବେଳେ ମାନେ ସେ ବହୁତ ଫ୍ରିଡ଼ମ୍ ଦିଅନ୍ତି ଏମିତି ସବୁ ଜିନିଷରେ, କେବେ କେଉଁଥିରେ ରୋକଠାକ ତାଙ୍କର ନାହିଁ। ଯେଉଁଟା ଭଲ ଲାଗେ ସେଇଟା କର, ସେମିତି କରନ୍ତି। ତାଙ୍କର ସେଇ ସ୍ୱଭାବଟା ମୋତେ ଭଲ ଲାଗେ ବହୁତ।
ମନ୍ମଥ କ'ଣ ଖାଇବାକୁ ଭଲ ପାଆନ୍ତି, ଆପଣ କ'ଣ
ସିଏ ସବୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖାଇବାଟା ଭଲ ସେ ହେଇଥିବା ଦରକାର। ଟିକେ ଏପଟ ସେପଟ ହେଲେ ମାନେ କିଛି କୁହନ୍ତିନି, ଖାଇଦିଅନ୍ତି, କିନ୍ତୁ ସେ ସବୁ ଜିନିଷ ଖାଆନ୍ତି।
7 ଦିନ ଭିତରେ କ'ଣ ସବୁ ଜାଣିଗଲେଣି ଲଭ୍ ଆପଣ?
ନାଇଁ, ଟିକେ ଟିକେ ଯାହା ଦେଖୁଛି ସେଇ ଅନୁସାରେ କହୁଛି।
ଶାଶୁ କେମିତି ଲୋକ?
ବହୁତ ଭଲ, ସେ ତ ବହୁତ ହି ଭଲ, ବହୁତ ସପୋର୍ଟିଭ। ସବୁବେଳେ ମୋତେ ଜଗି ଜଗି ଏପର୍ଯ୍ୟନ୍ତ ରହିଛନ୍ତି। ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ନୁହେଁ, ସବୁ ଜିନିଷରେ ଜଗିଥାନ୍ତି। ମୁଁ ଯେପର୍ଯ୍ୟନ୍ତ ଯାଇନଥିବି ଶୋଇବାକୁ, ମୋ ପାଖରେ ବସିଥିବେ। ଆଉ କୁଆଡ଼େ ଗଲେ ବି ସବୁବେଳେ ଆସିଥିବେ ମୋ ସାଙ୍ଗରେ, ତଳକୁ ଆସିବେ ଛାଡ଼ିବାକୁ, ପୁଣି କହିବେ କେତେବେଳେ ଆସିବୁ, ଫୋନ୍ କରିକି ବୁଝିବେ। ସେ ବହୁତ ହି ଭଲ ଲୋକ ଶାଶୁ।
ତେବେ ରାଜନେତା ଘରର ବୋହୂ, କେତେ ଖୁସି ଆପଣ?
ଖୁସି ତ ବହୁତ ଅଛି ମୁଁ, ଆଉ ଟିକେ ଡିଫରେଣ୍ଟ ଅଛି ମୋ ପାଇଁ, ସବୁ ଜିନିଷ ନୂଆ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି।
ଶାଶୁ ଶ୍ୱଶୁର ଭିତରୁ କିଏ ଆପଣଙ୍କୁ ଅଧିକ ଭଲ ଲାଗେ?
ମୋତେ ଦୁଇ ଜଣ ଭଲ ଲାଗନ୍ତି, ଆଉ ଦୁଇ ଜଣ ହିଁ ବହୁତ ଭଲ, ବହୁତ ସପୋର୍ଟିଭ, କେଉଁ ଜିନିଷରେ ଏମିତି ରୋକଟୋକ କିଛି ନାହିଁ।
ତ ମନ୍ମଥ ଭାଇ ରାଗି ନା ଆପଣ ରାଗି ନା କେମିତି କ'ଣ ଆପଣ କମ୍ବିନେସନ୍?
ମନ୍ମଥ ଭାଇ ରାଗି ହେଇଥାଇପାରନ୍ତି, ଏତେ ମୁଁ ଜାଣିନି, କିନ୍ତୁ ଏବେ ଲାଗୁ ଯେମିତି ମୁଁ ଦେଖିଛି ତାଙ୍କୁ, ସିଏ ମୋଠୁ ବେଶୀ ରାଗି ମନ୍ମଥ ହେଇଥାନ୍ତି ପାରନ୍ତି। ହଁ।
ଯଦି ଆପଣଙ୍କର କେବେ ମନ ଖରାପ ହୁଏ, ତ ଘରେ ପ୍ରଥମେ ଆପଣ କାହାକୁ ଜଣାଇବେ? ଶାଶୁ, ଶ୍ୱଶୁର, ସ୍ୱାମୀ, କାହାକୁ?
ମୋତେ ଲାଗୁଛି ଏତେ ଏକ୍ସପିରିଏନ୍ସ ମୋର ହେଇନି, କିନ୍ତୁ ମୋତେ ଲାଗୁଛି ମୁଁ ମୋ ଶାଶୁଙ୍କୁ ଫାର୍ଷ୍ଟ କହିବି।
ପ୍ରଥମେ, କାରଣ ଶାଶୁ ଆପଣ ଅଧିକା ଭଲ ପାଆନ୍ତି।
ହଁ, ସେ ବହୁତ ହି ମାନେ ବହୁତ ଆପ୍ରୋଚେବଲ୍, ତାଙ୍କ ପାଖକୁ ଯାଇକି ଆପଣ କିଛି ବି କଥା ହେଇପାରିବେ। ବହୁତ ଭଲ ଲୋକ ସେ।
Okay, thank you.
Thank you, thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।